ନମସ୍କାର। 2019ରେ କରୋନା ଯେତେବେଳେ ନୂଆ ନୂଆ ସାମ୍ନାକୁ ଆସିଲା, ଏହା ଏତେ ମାରାତ୍ମକ ହେବ କେହି କେବେ କଳ୍ପନା କରିନଥିଲେ। ତେବେ 3 ବର୍ଷ ଭିତରେ ଏହା ବିଶ୍ୱକୁ କେମିତି କଲବଲ କଲା, ତାହାକୁ କେହି ବି ଭୁଲି ପାରିବେ ନାହିଁ। ଏବେ ଚୀନରେ ବ୍ୟାପୁଥିବା HMPVକୁ ନେଇ କିଛି ସେଭଳି ଆଶଙ୍କା। ଏହି ଭାଇରସ୍ କୁନି କୁନି ପିଲାଙ୍କୁ ଟାର୍ଗେଟ୍ କରିଥାଏ। ଆଉ ସବୁଠୁ ଚିନ୍ତାଜନକ କଥା ହେଲା, ଭାରତରେ ମଧ୍ୟ ଏହି ଭାଇରସ୍ ସଂକ୍ରମଣ ମାମଲା ଚିହ୍ନଟ ହେଲାଣି। ଆଜି ସ୍ପେଶାଲ ରିପୋର୍ଟରେ ଏ ସମ୍ପର୍କିତ ରିପୋର୍ଟ ଦେଖିବା, ଜାଣିବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଏହା ସହିତ ନଜର ପକାଇବା ଆମେରିକା ଏବଂ କାନାଡ଼ାରେ କେମିତି ଟେନସନ୍ ବଢ଼ାଇଛି ବରଫ ଝଡ଼। ବିଶ୍ୱକୁ ଡରାଇଲାଣି ଆଉ ଏକ ଭାଇରସ୍। ଲକ୍ଷଣ ଦେଖିଲେ ଠିକ୍ କରୋନା ଭଳି। ଏହି ଭାଇରସକୁ ନେଇ ଏବେ ଚୀନରେ ଭୟଙ୍କର ସ୍ଥିତି। ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକି 5 ବର୍ଷ ପୁରୁଣା କରୋନା ଆତଙ୍କକୁ ମନେ ପକାଇ ଦେଇଛି। ଆଉ ସବୁଠୁ ଚିନ୍ତାଜନକ କଥା ହେଲା, ଏହି ଭାଇରସକୁ ନେଇ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୁପ୍ ରହିଥିବା ବେଳେ ଚୀନ ମଧ୍ୟ କିଛି ତଥ୍ୟ ପ୍ରକାଶ କରୁନାହିଁ, ଯାହାକୁ ନେଇ ବିଶ୍ୱରେ ବିଭିନ୍ନ ଦେଶରେ ବଢ଼ିଲାଣି ଚିନ୍ତା। ଏ ଭିତରେ କିଛି ଦେଶରେ HMPV ଭାଇରସ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଆଉ ଭାରତରେ ମଧ୍ୟ ସୋମବାର କିଛି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୁନି କୁନି ଶିଶୁଙ୍କ ଶରୀରରେ HMPV ଭାଇରସ୍ ଚିହ୍ନଟ ହୋଇଛି, ଯାହାକୁ ନେଇ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏଇ ଭାଇରସ୍ କରୋନା ଭଳି ହେବନି ତ?
ବ୍ୟାପିଲାଣି ନୂଆ ଭାଇରସ୍। ମନେ ପଡ଼ିଲାଣି କରୋନା ଆତଙ୍କ। ଚୀନ ହସ୍ପିଟାଲରେ ଆକ୍ରାନ୍ତଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ଜାରି ହେଲାଣି ହାଇ ଆଲର୍ଟ। ବିଶ୍ୱ ପାଇଁ ବଡ଼ ବିପଦ ହେବ କି HMPV? 5 ବର୍ଷ ପୂର୍ବେ ଆସିଥିଲା କରୋନା, ହେଲେ ଆଜି ବି କାହାକୁ ଛିଙ୍କ ହେଲେ ମନେ ପଡ଼ିଯାଏ କୋଭିଡ ଆତଙ୍କ। ଏଭଳି ସ୍ଥିତିରେ ବିଶ୍ୱକୁ ଡରାଇଲାଣି ନୂଆ ଭାଇରସ୍। ଏହି ରହସ୍ୟମୟୀ ଭାଇରସର ନାଁ HMPV, ଅର୍ଥାତ୍ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ଚୀନରେ ଏହି ଭାଇରସ୍ କିଭଳି ଆତଙ୍କ ଖେଳାଇଛି, ତାହାକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓ ହଇଚଇ ସୃଷ୍ଟି କରିଛି। ଏହା ମଧ୍ୟ ଅଭିଯୋଗ ହେଉଛି ଯେ ଭାଇରସକୁ ନେଇ ସମ୍ପୂର୍ଣ୍ଣ ତଥ୍ୟ ପ୍ରକାଶ କରୁନି ଚୀନ। ଏପରିକି କେତେ ଲୋକ ଆକ୍ରାନ୍ତ ହେଲେଣି, ଏହାକୁ ରୋକାଯିବା ଦିଗରେ କି ପଦକ୍ଷେପ ନିଆଯାଉଛି, ଭାଇରସ ସଂକ୍ରମଣ ପଛରେ ଅସଲ କାରଣ ମଧ୍ୟ ଜଣାଉନି ଚୀନ। ଏ ଭାଇରସ କ'ଣ ଆଉ ଏହା କିପରି ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଛି, ଏସବୁ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଚୀନକୁ ନେଇ ଏବେ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ। କାହିଁକି HMPV ସମ୍ପର୍କରେ ସୂଚନା ଦେଉନି ଚୀନ? କେମିତି ଓ କେଉଁ ସହରରୁ ବ୍ୟାପିଲା ନୂଆ ଭାଇରସ? ବର୍ତ୍ତମାନ ସୁଦ୍ଧା କେତେ ଜଣ ଭାଇରସରେ ଆକ୍ରାନ୍ତ? ଭାଇରସ ରୋକିବା ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
କରୋନା ସମୟର କଥା ଆମ ସମସ୍ତଙ୍କର ମନେ ଥିବ। ଚୀନ ଯେଉଁଭଳି ଭାବରେ ପ୍ରଥମେ ତଥ୍ୟ ଲୁଚାଇଲା ଏବଂ ଯେତେବେଳେ ତଥ୍ୟ ସାମ୍ନାକୁ ଆସିଲା, ସେତେବେଳକୁ ଶହ ଶହ ଲୋକଙ୍କ ଜୀବନ ଯାଇସାରିଥିଲାଣି। ଯୁଦ୍ଧକାଳୀନ ଭିତ୍ତିରେ ଟୀକା ଆସିଲା, କିନ୍ତୁ କୋଭିଡ଼କୁ ହଟାଇବା ପାଇଁ ଆମକୁ ପାଖାପାଖି 3 ବର୍ଷ ସମୟ ଲାଗିଯାଇଥିଲା। ଏବେ ମଧ୍ୟ ସମାନ ସ୍ଥିତି ଏବଂ ଏଥିପାଇଁ ବଢ଼ୁଛି ଚିନ୍ତା।
ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍, ଯାହାକୁ ସର୍ଟରେ HMPV ମଧ୍ୟ କୁହାଯାଉଛି। କ'ଣ ଏହି ଭାଇରସ୍ ଆଉ କେମିତି ଏହାର ଲକ୍ଷଣ, ତା ଉପରେ ନଜର ପକାଇବା। ମଣିଷର ଶ୍ୱାସ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ ଏହି ଭାଇରସ୍। ଅନ୍ୟ ଭାଇରସ୍ ଭଳି ଏହା ମଧ୍ୟ ଜଣେ ଆକ୍ରାନ୍ତ କାଶିବା କିମ୍ବା ଛିଙ୍କିବା ଯୋଗୁଁ ଅନ୍ୟକୁ ଆକ୍ରାନ୍ତ ହୋଇଥାଏ। ସବୁଠାରୁ ଚିନ୍ତାଜନକ ହେଲା, ଏହା ପିଲାଙ୍କୁ ଅଧିକ ସଂକ୍ରମିତ କରିଥାଏ। ସେହିପରି କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ମଣିଷ ବା ବୟସ୍କଙ୍କୁ ମଧ୍ୟ ଏ ଭାଇରସ୍ ହେବାର ସମ୍ଭାବନା ସବୁଠୁ ଅଧିକ। ଏହି ଭାଇରସରେ ଆକ୍ରାନ୍ତ ହେଲେ ପ୍ରାଥମିକ ଲକ୍ଷଣ ଭାବେ ଲୋକଙ୍କର ଥଣ୍ଡା, କାଶ, ଜ୍ୱର ହେବା ସହ କଫ ହୁଏ। ଅଧିକ ଗୁରୁତର ଆକ୍ରାନ୍ତଙ୍କ କ୍ଷେତ୍ରରେ ଗଳା ଦରଜ ହେବା ସହ ଶ୍ୱାସନଳୀ ଜାମ୍ ହୋଇଯାଏ।
ଏଇଟା ଗୋଟେ ନୂତନ ଭୂତାଣୁ ନୁହେଁ।
ବିଗତ ବର୍ଷ ବର୍ଷ ଧରି HMPVର ବିଭିନ୍ନ ଭେରାଇଟି ଲୋକମାନଙ୍କୁ ଆଫେକ୍ଟ କରେ, ସ୍ପେଶାଲି ଛୋଟ ଛୁଆମାନଙ୍କୁ ଆଫେକ୍ଟ କରେ, 5 ବର୍ଷରୁ ଛୋଟ ପିଲାମାନଙ୍କୁ ଆଫେକ୍ଟ କରେ। 15 ବର୍ଷରୁ ଛୋଟ ପିଲାମାନେ ଯେଉଁମାନଙ୍କର ରେସ୍ପିରେଟୋରୀ ଡିଜିଜ୍ ଅଛି, ଆଜମା, COPD, ଏମାନଙ୍କୁ ଆଫେକ୍ଟ କରେ। ଏବଂ ସାମାନ୍ୟତମ ଇନଫ୍ଲୁଏଞ୍ଜା ଭଳି ଲକ୍ଷଣ, ଥଣ୍ଡା, ସର୍ଦ୍ଦି, ଖାସ, ଛିଙ୍କ ହେବା ସହିତ ବେଳେବେଳେ ଗୁରୁତର ହେଲେ, 5%ରୁ ତଳକୁ ପିଲା ଗୁରୁତର ଯେତେବେଳେ ହୁଅନ୍ତି, ସେମାନଙ୍କୁ ନିମୋନିଆ ଭଳି ଲକ୍ଷଣ ଦେଖାଯାଏ। ନିଶ୍ୱାସ ନେବାରେ ଅସୁବିଧା ରହିବା, ଖାସ ଲାଗିବା କିମ୍ବା ଅକ୍ସିଜେନର ରିକ୍ୱାରମେଣ୍ଟ ହେବା ଭଳି ଲକ୍ଷଣ ଦେଖାଯାଇପାରେ। ତେଣୁ ଏହି ବର୍ଗ ଟିକେ ସତର୍କ ରହିବା ଦରକାର ଅଛି। ଏହା ପାଇଁ ସଫଳ ଚିକିତ୍ସା ନାହିଁ କିମ୍ବା ଟୀକା ବ୍ୟବସ୍ଥା ନାହିଁ, କାରଣ ଏଇଟା ଏତେ ବେଶୀ ବିଗତ ବର୍ଷରେ ନଜିର ନାହିଁ ଗୁରୁତର ହେବାର।
HMPVକୁ ନେଇ ସବୁଠୁ ଚିନ୍ତାଜନକ ହେଲା, ଏହା ଛୋଟ ପିଲାଙ୍କୁ ଆକ୍ରାନ୍ତ କରିବାର ଆଶଙ୍କା ସବୁଠୁ ଅଧିକ, ଖାସ କରି ସେଇ ପିଲାଙ୍କୁ ଯିଏକି ନିମୋନିଆ ଭଳି ରୋଗରେ ଆକ୍ରାନ୍ତ। ଶୀତଦିନରେ ଭାଇରସ ସବୁଠୁ ଅଧିକ ସଂକ୍ରମିତ ହୋଇଥାଏ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମୁତାବକ ପିଲାଙ୍କ ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ଭାରତରେ ଚିହ୍ନଟ ହେଲେଣି HMPV ଆକ୍ରାନ୍ତ। ଆତଙ୍କ ମଚାଇଲାଣି HMPV ଭାଇରସ୍। ଚୀନ ପରେ ଏବେ ଭାରତରେ ଭାଇରସ ଚିହ୍ନଟ ପରେ ଲୋକଙ୍କ ଭିତରେ ଛନକା। ତେବେ ଭାରତରେ ଏହି ଭାଇରସକୁ ନେଇ ଚିନ୍ତା କରିବାର କିଛି କାରଣ ନାହିଁ ବୋଲି କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏକ ବିବୃତ୍ତି ଜାରି କରି ମନ୍ତ୍ରଣାଳୟ କହିଛି, ଚୀନରେ ଏହି ସ୍ଥିତି କିଛି ଅସାଧାରଣ ନୁହେଁ। ଭାରତ ଏହାର ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ଅଛି। HMPVର ସ୍ଥିତି ଆକଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଜଏଣ୍ଟ ମନିଟରିଂ ଗ୍ରୁପ୍ ବୈଠକ କରିବାର ଗୋଟିଏ ଦିନ ପରେ ଏହି ବିବୃତ୍ତି ଜାରି କରାଯାଇଛି।
यहाँ पे मेटान्यूमो वायरस एक नॉर्मल रेस्पिरेटरी वायरस है जो ज़ुकाम जैसे बीमारी करता है या कुछ लोगों में फ्लू जैसे सिम्टम्स हो सकते हैं, खासकर जो बहुत बूढ़े लोग हैं या बहुत 1 साल से कम उम्र के बच्चे हैं। लेकिन ऐसी कोई सीरियस बीमारी नहीं है जिससे चिंता करने की ज़रूरत है। इन दिनों सर्दी के दिनों में रेस्पिरेटरी वायरस इन्फेक्शंस होते हैं और हमारे हॉस्पिटल्स और इंस्टीट्यूशंस इनको हैंडल करने के लिए तैयार हैं। बेड्स की भी अवेलेबिलिटी है, ऑक्सीजन वगैरह की भी अवेलेबिलिटी है। स्पेसिफिकली दवाइयाँ चाहिए नहीं होती because इसके अगेंस्ट कोई स्पेसिफिक एंटीवायरल ड्रग्स है नहीं।
କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ HMPV Bharat ସମେତ ପୂରା ବିଶ୍ୱରେ ବ୍ୟାପି ଚାଲିଛି। ଏହି ଭାଇରସ ସାଧାରଣତଃ 1ରୁ 11 ବର୍ଷ ଶିଶୁଙ୍କ ଶରୀରରେ ଦେଖାଯାଉଥିବା ବେଳେ 8 ମାସ ଓ 3 ମାସର ଶିଶୁ ଏହାଦ୍ୱାରା ଆକ୍ରାନ୍ତ ହେବା ଏକ ବିରଳ କଥା। ତେବେ ଏହାକୁ ନେଇ ଆତଙ୍କିତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମକୁ ସତର୍କ ରହିବା ଦରକାର ଅଛି। ଖାସ, ଛିଙ୍କ ହେଉଥିବା, ନିଶ୍ୱାସ ନେବାରେ ଅସୁବିଧା ଲାଗିବା ବ୍ୟକ୍ତି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି, COPD, asthma, ଶ୍ୱାସ ରୋଗରେ ପୀଡ଼ିତ ଲୋକ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେମିତି ଆମେ କରୁଥିଲୁ, ସେଇଭଳିଆ ଯେହେତୁ ଏହାର ଲକ୍ଷଣ, ଏହାର ସ୍ପ୍ରେଡ୍ ମଧ୍ୟ ଖାସିବା ଛିଙ୍କିବା ଦ୍ୱାରା ହେଇଥାଏ, ତେଣୁ ସେମାନେ ଟିକେ ସତର୍କ ରହିବା ଦରକାର ଅଛି। ବାହାରକୁ ଗଲେ ଅତି ଭିଡ଼କୁ ଆଭଏଡ଼ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇବା ଏବଂ ଯେଉଁ ବିହେଭିଅର ଗୁଡ଼ିକ ଆମେ ମାନୁଥିଲେ ସେଗୁଡ଼ିକ ପୁଣି ଏଇ ଶୀତ ଦିନଟା ମାନିବାର ସମୟ ଆସିଯାଇଛି। ଖାସିବା ଛିଙ୍କିବା ସମୟରେ ଏଟିକାସି ବ୍ୟବହାର କରନ୍ତୁ ଏବଂ ମୁମୂର୍ଷୁ ରୋଗୀମାନଙ୍କୁ ମଧ୍ୟ କେମିତି ଇନଫେକ୍ସନ୍ ନ ହେବ ତା ପ୍ରତି ସତର୍କ ରୁହନ୍ତୁ ଏବଂ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏ ଆମ ଦେଶରେ ଏଇ ଇନଫେକ୍ସନ୍ ନାହିଁ କିମ୍ବା ଅନ୍ୟ ଦେଶ ଗୁଡ଼ିକରେ ଏଇ ଇନଫେକ୍ସନ୍ ନାହିଁ। କିନ୍ତୁ ଆଗତ ଭବିଷ୍ୟତରେ ଯଦି ଇନଫେକ୍ସନ୍ର କୌଣସି ପରିମାଣ ବଢ଼େ, ଅନ୍ୟ ଦେଶ ଗୁଡ଼ିକରେ ବଢ଼େ କିମ୍ବା ଆମ ଦେଶରେ ଯେମିତି ଗାଇଡ଼ଲାଇନ୍ କରାଯାଏ, ତାହେଲେ ତା ପ୍ରତି ଆମେ ସତର୍କ ରହିବା ଏବଂ ସଚେତନ ରହିବା।
ବେଙ୍ଗାଲୁରୁରେ ଆକ୍ରାନ୍ତ ଦୁଇ ଶିଶୁ ଶ୍ୱାସଜନିତ ସମସ୍ୟାର ଶିକାର ହୋଇଥିଲେ। ଚିନ୍ତାଜନକ ହେଲା, ସଂକ୍ରମିତ ଶିଶୁଙ୍କର ନାହିଁ କୌଣସି ଟ୍ରାଭେଲ ହିଷ୍ଟ୍ରି। ତେଣୁ କେମାନେ କେମିତି ଭାଇରସ ସଂସ୍ପର୍ଶରେ ଆସିଲେ ସେ ନେଇ ଜାରି ରହିଛି ତନାଘନା। ବେଙ୍ଗାଲୁରୁର ଏକ ଘରୋଇ ଡାକ୍ତରଖାନାରେ ଚାଲିଛି ଉଭୟଙ୍କର ଚିକିତ୍ସା। କରୋନା ଶିଶୁଙ୍କୁ ବେଶୀ ସଂକ୍ରମିତ କରୁନଥିଲା, ହେଲେ HMPV ଶିଶୁଙ୍କ ପାଇଁ ଭୟର କାରଣ।
ଆପଣ ଜାଣିଥିବେ, ବର୍ତ୍ତମାନ ଚାଇନାରେ HMPV ବା ହ୍ୟୁମାନ୍ ମେଟା ନ୍ୟୁମୋ ଭାଇରସ୍, ଯେଉଁଟାକି ଗୋଟେ RNA ଭୂତାଣୁ, ସେଟାର ସଂକ୍ରମଣ ବହୁତ ବଢ଼ି ଚାଲିଛି। ଛୋଟ ଛୁଆମାନେ, 15 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ଏଇଟା ବହୁତ ବେଶୀ ଆଫେକ୍ଟ କରୁଛି ଏବଂ ବହୁତ ବେଶୀ ହସ୍ପିଟାଲାଇଜେସନ୍ ହେଉଛି, ଯାହା ସୋସିଆଲ ମିଡ଼ିଆରେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖିଥିବେ।
ତେଣୁ ବର୍ତ୍ତମାନ ସମୟ ଆସିଛି ୟା ଭିତରେ ଅବଗତ ହେବା କଥା। ଏହା ଗୋଟେ ଭୂତାଣୁଜନିତ ଇନଫେକ୍ସନ୍, ଯାହା ଆମର ଇମ୍ୟୁନିଟି ଠିକ୍ ଥିଲେ ଆମେ ତାକୁ କମ୍ବାଟ୍ କରିପାରିବା, ଆଗରୁ ବି କରିଛେ। ତେଣୁ ସୁଷମ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ଉଷୁମ ପାଣି ପିଅନ୍ତୁ ଏବଂ କିଛି ନା କିଛି ବ୍ୟାୟାମ କିମ୍ବା ଯୋଗ କରିକି ନିଜକୁ ସୁସ୍ଥ ରଖନ୍ତୁ ଏବଂ ଏହିଭଳି ଅନ୍ୟାନ୍ୟ ଭୂତାଣୁ ସହିତ ଏମିତି କିଛି ଭୂତାଣୁଜନିତ ଇନଫେକ୍ସନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଯାଏ ଭାଇରସକୁ ନେଇ ସେମିତି କିଛି ଜରୁରୀକାଳୀନ ପ୍ରତିକ୍ରିୟା ଦେଇନାହିଁ। ତେବେ ଚୀନରେ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହାକୁ ନେଇ ବଢ଼ିଲାଣି ଚିନ୍ତା। ହସ୍ପିଟାଲରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଶ୍ମଶାନରେ ବି ଆଲର୍ଟ ଜାରି ହୋଇସାରିଲାଣି। ଅନେକଙ୍କ ମନରେ ଆଶଙ୍କା ଯେ ଚୀନ ଜାଣିଶୁଣି କରୋନା ଭଳି HMPVକୁ ନେଇ ତଥ୍ୟ ସାମ୍ନାକୁ ଆଣୁନାହିଁ। ତାହେଲେ ସତରେ କ'ଣ ବିଶ୍ୱ ପୁଣି ଏକ ମହାମାରୀର ମୁକାବିଲା କରିବାକୁ ଯାଉଛି? ସମୟ ଥାଉ ଥାଉ ଏହାର ପତ୍ତା ଲଗାଯିବା ସହ ଏହାକୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, News 18 Odia.
କୁନି କୁନି ପିଲାଙ୍କୁ ଯେତେବେଳେ ଏହି ଭାଇରସ୍ ସଂକ୍ରମଣ ଭୟ ଅଧିକ ରହୁଛି, ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିବା ସ୍ୱାଭାବିକ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଏହାକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ। ପୂର୍ବରୁ ମଧ୍ୟ କରୋନା ଭଳି ମହାମାରୀ ମୁକାବିଲା କରିବାର ଅଭିଜ୍ଞତା ସମସ୍ତଙ୍କ ପାଖରେ ରହିଛି। HMPVକୁ ନେଇ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇନାହିଁ। ଶୀତଋତୁ ସମୟରେ ଭାଇରସ୍ ସଂକ୍ରମଣ ଭୟ ଅଧିକ ରହିଥାଏ। ତେଣୁ ଭାଇରସରୁ ରକ୍ଷା ପାଇବା ଦିଗରେ ଯେମିତି ସାଧାରଣ ସତର୍କତା ଅବଲମ୍ବନ କରାଯାଏ, ତା ଉପରେ ସମସ୍ତେ ଧ୍ୟାନ ଦେବା ପାଇଁ କହିଛନ୍ତି ଡାକ୍ତର।
ଭାରତରେ ପଶିଲା ଚାଇନା ଭାଇରସ୍। 3 ଜଣ ଶିଶୁଙ୍କଠାରେ ଚିହ୍ନଟ ହେଲା ଭାଇରସ୍। କର୍ଣ୍ଣାଟକରେ 2 ଓ ଗୁଜୁରାଟରେ ଜଣେ ଶିଶୁ ଆକ୍ରାନ୍ତ। ଶିଶୁଙ୍କୁ ସଂକ୍ରମିତ ହେଉଛି HMPV virus. Covid ଠାରୁ ବି ଅଧିକ ତୀବ୍ର ବେଗରେ ବ୍ୟାପୁଛି ଭାଇରସ୍।
କରୋନା ଚାଲିଯିବା ପରେ ସାରା ବିଶ୍ୱର ଲୋକ ଆଶ୍ୱସ୍ତ ହେଲେ ଯେ ସବୁଠାରୁ ବଡ଼ ବିପତ୍ତି ଟଳିଯାଇଛି। ହେଲେ ଏବେ HMPV virus ପୁଣି ଡରେଇବା ଆରମ୍ଭ କରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏହା ଚୀନରୁ ଆସିଛି ଆଉ 8 ବର୍ଷରୁ କମ୍ ଶିଶୁଙ୍କୁ ଏହା ଅଧିକ ସଂକ୍ରମିତ କରୁଛି।
ଠିକ୍ କୋଭିଡ ଭଳି HMPV virus ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭାରତର କର୍ଣ୍ଣାଟକ ଓ ଗୁଜୁରାଟରେ 3 ଜଣ ଶିଶୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ହୋଇଥିବାର ଖବର ଆସିଛି। ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ଏହି ଭାଇରସ୍ ଛୋଟ ପିଲାଙ୍କୁ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ଯେଉଁ 2 ଜଣ ଶିଶୁ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଜଣେ 3 ମାସର ଶିଶୁକନ୍ୟା ଆଉ ଜଣେ 6 ମାସର ପୁଅ ରହିଛି। ଏମାନଙ୍କୁ ଜ୍ୱର ଓ ନିଶ୍ୱାସ ନେବାରେ ଅସୁବିଧା କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଜୁରାଟରେ ଏକ 2 ମାସର ଶିଶୁପୁତ୍ର ଦେହରେ ଏହି ଭାଇରସ୍ ଚିହ୍ନଟ କରାଯାଇଛି।
ଆମେରିକାର Center for Disease Control and Prevention ସଂସ୍ଥା କହିଛି ଏହା ଫୁସଫୁସର ଉପର ଏବଂ ତଳ ଭାଗକୁ ଆକ୍ରାନ୍ତ କରୁଛି। ସାଧାରଣ ଫ୍ଲୁରେ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ସେହି ଲକ୍ଷଣ ମଧ୍ୟ ଏଥିରେ ଦେଖିବାକୁ ମିଳୁଛି।
ଭାରତରେ ଚାଇନା ଭାଇରସ୍ ପ୍ରବେଶ କରିବା ପରେ ଦିଲ୍ଲୀ ସରକାର ସବୁ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି, ରୋଗୀଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ଆଶଙ୍କା ରହିଛି। ଦିଲ୍ଲୀର ସ୍ୱାସ୍ଥ୍ୟ ବିଭାଗକୁ ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ଦିଲ୍ଲୀ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରତ୍ୟେକ ଦିନ 3ଟି ସରକାରୀ ହସ୍ପିଟାଲ ବୁଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ହସ୍ପିଟାଲରେ କ'ଣ ବ୍ୟବସ୍ଥା ରହିଛି ତା ଉପରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଯେକୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି।
Joint Monitoring Group meeting was held under the chairmanship of Director General for Health Services on 4th of January 2025 to review the situation. The health systems and surveillance networks of the country remain vigilant, ensuring the country is ready to respond promptly to any emerging health challenges. There is no reason to worry. We are closely monitoring the situation.
ଏଇଟା ସବୁ ଏଜ୍ରେ ହେଇପାରେ, କିନ୍ତୁ 5 ବର୍ଷରୁ ତଳ ବୟସ୍କ ଏବଂ 65 ବର୍ଷରୁ ଅଧିକ ବୟସ୍କମାନଙ୍କର ଏବଂ ଯେଉଁମାନଙ୍କର ଟିକେ ବଡ଼ିର ଇମ୍ୟୁନିଟି କମ୍ ଅଛି, ସେମାନଙ୍କର ଏଇଟା ସିଭିୟର ଡିଜିଜ୍ ହେଇପାରେ, ଯେଉଁଥିରେ କି ଲୋୟର ରେସ୍ପିରେଟରୀ ଟ୍ରାକ୍ଟ ଆଫେକ୍ଟ କରିପାରେ, ଯେଉଁଥିରେ କି ଆପଣଙ୍କର ବ୍ରୋଙ୍କାଇଟିସ୍ ଆଉ ନିମୋନିଆ ହେରିକା ହେଇପାରେ।
ଚୀନରେ ଏହି ଭାଇରସ୍ ବର୍ତ୍ତମାନ ହୁ ହୁ ହୋଇ ବ୍ୟାପିବାରେ ଲାଗିଛି। ଫଳରେ ଚୀନର ଅନେକ ହସ୍ପିଟାଲରେ ଏଭଳି ଭିଡ଼ ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ରୋଗୀ ହସ୍ପିଟାଲଗୁଡ଼ିକରେ ଭିଡ଼ ଲଗାଉଛନ୍ତି। ଚୀନ ପରେ ମାଲେସିଆରେ ମଧ୍ୟ ଏହି ଭାଇରସ୍ ବ୍ୟାପିବାରେ ଲାଗିଛି। ମାଲେସିଆ ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଭିଡ଼କୁ ନଯିବା, ମାସ୍କ ପିନ୍ଧିବା ଓ ବାରମ୍ବାର ହାତ ଧୋଇବା ପାଇଁ ମାଲେସିଆ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛି। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବା HMPV ଭାଇରସ୍ ମୁଖ୍ୟତଃ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ସଂକ୍ରମିତ ହୁଏ। ଯେଉଁ ବ୍ୟକ୍ତି ଦେହରେ ଏହି ଭାଇରସ୍ ଥାଏ, ସେହି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଏହି ଭାଇରସ୍ ସଂକ୍ରମିତ ହେବାର ଆଶଙ୍କା ଥାଏ। କାଶିବା, ଛିଙ୍କିବା, ଚୁମ୍ବନ ଦେବା, ହାତ ମିଳାଇବା କିମ୍ବା ଆଲିଙ୍ଗନ କରିବା ସମୟରେ ଏହି ଭାଇରସ୍ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥାଏ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା ବିଶ୍ୱ ପାଇଁ କେମିତି ବଡ଼ ବିପଦ ହୋଇ ସାମ୍ନାକୁ ଆସୁଛି ବରଫ ଝଡ଼।